କ୍ଷୁଦ୍ରଗଳ୍ପ ଇନ୍ଦ୍ରଧନୁର ରାଜପଥ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆକାଶ ଦିଶୁଥିଲା ରକ୍ତାରୁଣ। ନିର୍ଜନ ମୂଲକରେ ପାହାଡ଼ର ପାଦଦେଶରେ ବିଶ୍ରାମ କରୁଥିଲେ ଗୁରୁ ସାଆନ୍ତ ଏବଂ ଅବୋଲକରା। ଗୁରୁ ଥିଲେ ଧ୍ୟାନମଗ୍ନ। ଧ୍ୟାନ ତାଙ୍କର ଭଙ୍ଗ ହେବା ମାତ୍ରେ ଉଦ୍ଗ୍ରୀବ ଓ ଉତ୍କଣ୍ଠିତ କଣ୍ଠରେ କହିଲା ଅବୋଲକରା, ଗୁରୁଦେବ, ଧ୍ୟାନ ଲୋକରେ ଆପଣ ହୁଏତ ସ୍ମରଣୀୟ କିଛି ଦେଖିଥାଇ ପାରନ୍ତି, କିନ୍ତୁ ଖୋଲା ଆଖିରେ ମୁଁ ଯାହା ଦେଖିଲି ତାହା ଅବର୍ଣ୍ଣନୀୟ। ଏ ପାହାଡ଼ ଶୀର୍ଷରୁ ସେ ପାହାଡ଼ ଶୀର୍ଷକୁ ବ୍ୟାପିଥିଲା ଏକ ଅପୂର୍ବ ଇନ୍ଦ୍ରଧନୁ। ଗୁରୁଦେବ, ଆପଣ ତ ଧ୍ୟାନ ମଝିରେ ଚୋରାଇ କରି ଚାହିଁବା ଲୋକ ନୁହନ୍ତି, କେମିତି ଜାଣିଲେ? ଅବୋଲକରା ଆଶ୍ଚର୍ଯ୍ୟ ହୋଇ ପଚାରିଲା। ବୋକା, ତୋତେ କେତେଥର ଆଉ କହିବି ଯେ ମୁଁ କେମିତି ଜାଣିଲି, ତୁ ସେ ବିଷୟରେ କେବେ କିଛି ପ୍ରଶ୍ନ ଉଠାଇବୁ ନାହିଁ। ଭୁଲି ଯାଇଥିଲି ଗୁରୁଦେବ, କ୍ଷମା କରିବେ। କିନ୍ତୁ ଧ୍ୟାନସ୍ଥ ହେବା ସତ୍ତ୍ୱେ ଆପଣ ଯେତେବେଳେ ଇନ୍ଦ୍ରଧନୁଟି କଥା ଜାଣିପାରିଛନ୍ତି, ସେତେବେଳେ ସେ ଇନ୍ଦ୍ରଧନୁ ସାଧାରଣ ଇନ୍ଦ୍ରଧନୁ ମାତ୍ର ନୁହେଁ। ହେଇଟି କମ୍ବଳ ଏଯାଏଁ ମୁଁ ଗୋଟାଇ ନାହିଁ, ଛତା ବି ପୋତା ଅଛି। ଆପଣଙ୍କର ସ୍ନେହର ଅବୋଲକରା ଏହାର ରହସ୍ୟ ନ ଜାଣିବା ଯାଏଁ ନ ଉଠେ। ହଉ ଶୁଣୁ। ସାଆନ୍ତେ ଉଠୁ ଉଠୁ ପୁଣି ଭାଙ୍ଗି ମୋଡ଼ି ହୋଇ ବସିଲେ ଓ ଗପିଲେ। ଅନେକ ଦିନ ତଳର କଥା। ଏଇ ଯେଉଁ ଦୁଇ ପାହାଡ଼ ଦେଖୁଛୁ, ତହିଁ ମଝିରେ ବହମାନ ଥିଲା ଏକ ଗଭୀର ସ୍ରୋତ। ତାର ମହିମା ଏମିତି ଯେ ତାକୁ କେହି ଅତିକ୍ରମ କରିପାରୁନଥିଲେ। ଅନ୍ୟ ତଟରେ ଅବସ୍ଥିତ ଥିଲା ଯାଦୁପୁରୀ। ଅତଏବ ସେ ପାଖର ସେ ପାହାଡ଼କୁ ଲୋକେ ଯାଦୁ ପାହାଡ଼ ବୋଲି କହୁଥିଲେ। ଏ ପଟର ଏ ପାହାଡ଼ ଉପରେ ଥିଲା ଏକ ରାଜପ୍ରସାଦ। ଖଣ୍ଡିଏ ଛୋଟିଆ ରାଜ୍ୟ ଉପରେ ରାଜୁତି କରୁଥିଲେ ଜଣେ ଭଲ ମଣିଷ ରାଜା। ଜଗତରେ ଯେତେ ରାଜପ୍ରସାଦ ରହିଛି, ଅନ୍ତତଃ ସେତେ ରାଜକନ୍ୟା ବି ଥିବେ। କିନ୍ତୁ ସେ ପାହାଡ଼ପୁରୀର ରାଜକନ୍ୟା ଭଳି କନ୍ୟା କାହିଁ କେଉଁଠି ନଥିଲେ। ଆଃ, କି ଦିବ୍ୟ ସୁନ୍ଦରୀ! ଯିଏ ତାକୁ ଦେଖୁଥିଲା ସ୍ୱତଃସ୍ଫୂର୍ତ୍ତ ଭାବରେ ଏତକ ନ କହି ତାର ଉପାୟ ନଥିଲା। ଆଖପାଖର ରାଜପୁତ୍ରମାନେ ଶୁଣିଲେ ପାହାଡ଼ପୁରୀର ରାଜକନ୍ୟାଙ୍କ ଖ୍ୟାତି। କିଏ ପଥିକ ରୂପରେ, କିଏ ବା ଯୋଗୀ ବେଶରେ ସେଠାକୁ ଆସି ଥରେ ଅଧେ ତାକୁ ଦେଖିଦେଇ ଗଲେ। ଗଲେ ଯେ, କିନ୍ତୁ ପ୍ରାୟଶଃ ହୃଦୟଟିମାନ ରଖିଦେଇଗଲେ। ରାଜାଙ୍କ ପାଖକୁ ବାରମ୍ବାର ଦୂତ ଆସିଲେ। ସାଧାରଣତଃ ସେମାନେ ଲଳିତ ସଙ୍ଗୀତ ଜରିଆରେ ସେମାନଙ୍କ ପ୍ରେରକ ରାଜପୁତ୍ରମାନଙ୍କ ଅନିନ୍ଦ୍ୟ ରୂପଗୁଣର ବର୍ଣ୍ଣନା ଦେଉଥିଲେ ବାଦ୍ୟ ସମାହାରରେ। ରାଜା କାହା ପ୍ରସ୍ତାବ ଗ୍ରହଣ କରିବେ ସେ ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ବ୍ୟାପାର କିନ୍ତୁ ବିସଦୃଶ ଆକାର ଧାରଣ କଲା। କଥା ହେଲା, ଅଦୂରରେ ରହିଥିଲା ଏକ ବୃହତ୍ ରାଜ୍ୟ। ସେଠାର ନରପତି, ତାଙ୍କ ନାମ ଧର ମହିଷାସୁର, ନିଜକୁ ଆଜୀବନ ତରୁଣ ଓ ଚିରନ୍ତନ ବରପାତ୍ର ରୂପେ ମନେ କରୁଥିଲେ। ତାଙ୍କ ଦୂତ ରୂପେ ଯିଏ ଆସିଲା ସିଏ ଗାୟକଟିଏ ନୁହେଁ, ତାଙ୍କର ଦୁର୍ଦ୍ଦଶ ସେନାପତି। ଆପଣ ଆଜିଯାଏ କେମିତି କନ୍ୟାଦାନ ସକାଶେ ତିଥି ସ୍ଥିର କରିନାହାନ୍ତି? ସେ ପାହାଡ଼ପୁରୀର ଭଲ ମଣିଷ ରାଜାଙ୍କୁ ଏ ପ୍ରଶ୍ନ କଲା। କହିବା ବାହୁଲ୍ୟ, ଏ ପ୍ରଶ୍ନର ଉତ୍ତର ନଥିଲା କି ସେନାପତି ଉତ୍ତର ପାଇଁ ଅପେକ୍ଷା କରୁନଥିଲା। ଆଗାମୀ ରବିବାର ବିବାହ କରିଦେବା। ଆପଣ ସନ୍ଧ୍ୟା ସୁଦ୍ଧା ସକନ୍ୟା ସବାନ୍ଧବ ଆମ ଉଆସରେ ପହଞ୍ଚିଲେ ଚଳିବ। ଏତକ କହି ସେନାପତି କୁମ୍ଭୀର ପାରୁଥିଲେ ଯେମିତି ହସନ୍ତା ସେହିପରି ହସିଲା। ମୁଁ ଲେଖାଲେଖିରେ ଆମ ରାଜାଙ୍କର ମାମୁଁ, ତେଣୁ ଆମେ ପରସ୍ପର ସମୁଧି ବୋଲି ଡକାଡକି ହେବା।
ଏହା କହି ସେ ଚାଲିଗଲା। ପ୍ରାୟଶଃ ମେଘାଚ୍ଛନ୍ନ ପାହାଡ଼ପୁରୀ ସେଦିନ ହେଲା ଶୋକାଚ୍ଛନ୍ନ। ମହିଷାସୁରକୁ କନ୍ୟାଦାନର ପ୍ରଶ୍ନ ନଥିଲା। ସେନାପତି କିନ୍ତୁ ନିଜକୁ ସମୁଧିଜ୍ଞାନ କରିସାରିଲେଣି। ରବିବାର ଅତୀତ ହେବା ପରେ ଏବଂ ମହିଷାସୁର ପକ୍ଷର ମୋହଭଙ୍ଗ ହେବା ପରେ ଅବସ୍ଥା କ'ଣ ହେବ? ଏ ପ୍ରଶ୍ନର ଉତ୍ତର ଜଳଜଳ ଦିଶୁଥିଲା ଏବଂ ସୋମବାର ସକାଳ ସୁଦ୍ଧା ତାହା ସ୍ପଷ୍ଟ ହୋଇ ଦିଶିଲା ଦିଗ୍ବଳୟରେ ଧୂଳି ମେଘ ରୂପେ। ମହିଷାସୁର ସସୈନ୍ୟ ପାହାଡ଼ପୁରୀ ଅଭିମୁଖେ ମାଡ଼ି ଆସୁଥିଲା। ଭଲ ମଣିଷ ରାଜା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ସେଭଳି ପରିସ୍ଥିତିରେ ପ୍ରସ୍ତୁତି ଓ ସମାପ୍ତି ଭିତରେ ବିଶେଷ ବ୍ୟବଧାନର ସମ୍ଭାବନା ନଥିଲା। ଚାହୁଁ ଚାହୁଁ ମହିଷାସୁର କ୍ରୋଧ ଓ ଲାଳସାର ମୁଖବ୍ୟାଦାନ କରି ରାଜପ୍ରସାଦ ଉପରକୁ ଚଢ଼ି ଆସିଲା। ପ୍ରାସାଦର ପତନ ହେଲା। ପାହାଡ଼ପୁରୀର ପରାଭୂତ ସୈନ୍ୟଦଳ, ସେନାପତି, ମନ୍ତ୍ରୀ, ଅମାତ୍ୟବର୍ଗ ଓ ରାଜପରିବାରର ସମସ୍ତଙ୍କୁ ନିମ୍ନରେ ପ୍ରବାହିତ ସ୍ରୋତ ଭିତରକୁ ଗଡ଼ାଇ ଦେବାର ନିର୍ଦ୍ଦେଶ ଦେଲା ମହିଷାସୁର। କେବଳ ରାଜକନ୍ୟାଙ୍କୁ କେହି ଛୁଇଁବେ ନାହିଁ, ସେ ନିଜେ ଛୁଇଁବ। ଏ ସତର୍କବାଣୀ ସମସ୍ତଙ୍କୁ ଶୁଣାଇ ଦିଆଗଲା। କିନ୍ତୁ ରାଜକନ୍ୟାଙ୍କ ଦେଖା କାହିଁ? ବହୁ ଅନ୍ୱେଷଣ ପରେ ମହିଷାସୁର ତାଙ୍କୁ ପ୍ରାସାଦର ତ୍ରିତଳସ୍ଥ କୋଠରୀ ଭିତରେ ଆବିଷ୍କାର କରି ତାଙ୍କ ଆଡ଼େ ଅଗ୍ରସର ହେଲା। ମହିଷାସୁର ପାଟିରେ ମୁଠାଏ ମୁକ୍ତା ପୁରାଇଥାଏ। ତାହେଲେ ସେ ହସିଲେ ମୁକ୍ତା ଝରେ ବୋଲି ରାଜକନ୍ୟାଙ୍କର ଧାରଣା ହେବ। ତାକୁ ଦେଖି ରାଜକନ୍ୟା ବାତାୟନ ଆରପାରିକୁ ଡେଇଁ ପଡ଼ିଲେ। ବାତାୟନର ଆୟତନ ଯଥେଷ୍ଟ ପ୍ରଶସ୍ତ ନଥିବା ହେତୁ ତହିଁ ଭିତର ଦେଇ ବାହାରିବା ସକାଶେ ମହିଷାସୁରକୁ ବହୁତ କ୍ଳେଶ ହେଲା ଏବଂ ସେଥିରେ 1 ମିନିଟ୍ ବିଳମ୍ବ ହୋଇଗଲା। କିନ୍ତୁ କାହାନ୍ତି ରାଜକନ୍ୟା? ସେତେବେଳକୁ ପ୍ରାସାଦ ଶୀର୍ଷରୁ ଓ ତାର ଚତୁର୍ଦିଗରୁ ମହିଷାସୁରର ପାତ୍ର ମିତ୍ର ସୈନ୍ୟମାନେ ଗୋଟିଏ ଅକଳ୍ପନୀୟ ଦୃଶ୍ୟ ଦେଖୁଥିଲେ। ବିସ୍ମୟରେ ସେମାନେ ବାକ୍ରୁଦ୍ଧ ହୋଇଥିଲେ। ତେଣୁ ମହାରାଜା ମହିଷାସୁର ମୁକ୍ତାତକ ଥୁ ଥୁ କରିଦେଇ ରାଜକନ୍ୟା ଗଲେ କୁଆଡ଼େ ବୋଲି ବାରମ୍ବାର ହୁଙ୍କାର ଦେଇ ପ୍ରଶ୍ନ କରିବା ସତ୍ତ୍ୱେ କେହି ଉତ୍ତର ଦେଲେ ନାହିଁ। ତେବେ ହତବାକ୍ ଜନତାର ଦୃଷ୍ଟି ଅନୁସରଣ କରି ସମୂହ ବିସ୍ମୟର ହେତୁ ଆବିଷ୍କାର କରିବାକୁ ମହିଷାସୁରର ବିଶେଷ ବିଳମ୍ବ ହେଲା ନାହିଁ। ସେ ଦେଖିଲା ପାହାଡ଼ପୁରୀରୁ ବାହାରି ସୂର୍ଯ୍ୟାସ୍ତକାଳୀନ ସଜଳ ଆକାଶ ଭିତର ଦେଇ ଅପୂର୍ବ ସୁନ୍ଦର ଇନ୍ଦ୍ରଧନୁଟିଏ ସ୍ରୋତ ସେପାରି ଯାଦୁ ପାହାଡ଼କୁ ସ୍ପର୍ଶ କରିଛି। ରାଜକନ୍ୟା ସେହି ଇନ୍ଦ୍ରଧନୁ ଉପର ଦେଇ ସେପାରିକୁ ଦୌଡ଼ି ଚାଲି ଯାଉଛନ୍ତି। ଆରେ ବୁଦ୍ଧୁମାନେ, ବଲ ବଲ କରି ଦେଖୁଛ କ'ଣ? ଏହା କହି ମହିଷାସୁର ସେ ଇନ୍ଦ୍ରଧନୁ ଉପର ଦେଇ ଦୌଡ଼ିବାକୁ ଉଦ୍ୟତ ହୋଇ ଯେମିତି ପାହାଡ଼ର ଶେଷ ଶିଳା ଉପରୁ ଗୋଡ଼ ବାହାର କରିଛି, ସେମିତି ପେଣ୍ଡୁ ଭଳି ତଳକୁ ଗଡ଼ିଯାଇ ପ୍ରଖର ସ୍ରୋତରେ ହଜିଗଲା। ପାତ୍ରମନ୍ତ୍ରୀମାନେ କିଛି ବିଳମ୍ବରେ ହାହାକାର କଲେ, ରାଜକନ୍ୟା ସେମାନଙ୍କ ଦୃଷ୍ଟିପଥରୁ ଅନ୍ତର୍ହିତ ହେବା ପରେ। ପରଲୋକଗତ ମହିଷାସୁରର ଜ୍ୟେଷ୍ଠ ପୁତ୍ର ତଥା ଯୁବରାଜ ସେତେବେଳକୁ ବୃଦ୍ଧପ୍ରାୟ, ନାମ ଛାଗଳାସୁର। ସେ ନିଜ ରାଜଧାନୀକୁ ଫେରି ଯାଇଥାନ୍ତା, କିନ୍ତୁ ପ୍ରାସାଦର ଏକ କକ୍ଷରେ ଶୋଭିତ ରାଜକନ୍ୟାଙ୍କ ଚିତ୍ରପଟ ଉପରେ ତାର ଆଖି ପଡ଼ିଗଲା। ସେ ଆଉ ଗଲା ନାହିଁ। ସେଇଠାରେ ନିଜର ଅଭିଷେକ କଲା ଓ ରହିଲା। ମଧ୍ୟେ ମଧ୍ୟେ ଇନ୍ଦ୍ରଧନୁ ପ୍ରଭାବିତ ହେଲେ ସେ ଯାଦୁ ପାହାଡ଼କୁ ଯିବାକୁ ଗୋଡ଼ କାଢ଼େ, କିନ୍ତୁ ନିବୃତ୍ତ ହୁଏ। ଛାଗଳାସୁରର ଥିଲା ଗୋଟାଏ ବିଶେଷତ୍ୱ। ସେ ଜଣେ ଋଷିଙ୍କୁ ବଡ଼ ଶ୍ରଦ୍ଧା କରୁଥିଲା। ଋଷିଙ୍କୁ ସେ ସବୁ କଥା କହନ୍ତେ ଋଷି କହିଲେ, ଦେଖ ବାପା, ଯାଦୁ ପାହାଡ଼ରେ ପହଞ୍ଚି ରାଜକନ୍ୟା ନିଦରେ ଶୋଇଯାଇଛି। ଯେ ଯାଏ ତାର ନିଦ୍ରାଭଙ୍ଗ ନ ହୋଇଛି, ସେ ଯାଏ ସେ ଯେମିତି ସୁନ୍ଦରୀକୁ ସେମିତି ସୁନ୍ଦରୀ ଓ ତରୁଣୀ ହୋଇ ରହିଥିବ।
ଯେତେ ବର୍ଷ ବିତିଗଲେ ବି ତା ବୟସ ବଢ଼ିବ ନାହିଁ। ଅତଏବ ଚିନ୍ତା ନାହିଁ। ମହାଭାଗ, ଚିନ୍ତା ନାହିଁ ବୋଲି କହୁଛନ୍ତି କିପରି? ମୋ ବୟସ ତ ବଢ଼ୁଥିବ। ମୁଁ ସେପାରିକୁ ଯିବି। ଉତ୍ତମ କଥା ବାପା, ଯଦି ଇନ୍ଦ୍ରଧନୁ ଚଢ଼ି ଯାଇପାରିବୁ। ମହାଭାଗ, ସେଭଳି ଉଦ୍ୟମ କରି ତ ମଦୀୟ ପିତୃଦେବ ସିଧାସଳଖ ରସାତଳକୁ ଗଲେ। ମୁଁ କ'ଣ ଏଡ଼େ ବୋକା? ଆପଣଙ୍କ ସହାୟତା ବିନା ଯିବା ଅସମ୍ଭବ। ବେଶ୍, କେମିତି ଯିବାକୁ ହେବ କହିଦେବି। ଆନନ୍ଦରେ ଛାଗଳାସୁରର ପ୍ରାୟ କଣ୍ଠରୁଦ୍ଧ ହେଲା। କହନ୍ତୁ ମହାଭାଗ, ବିଳମ୍ବ କାହିଁକି? ଜାଣିଛୁ ତ ଇନ୍ଦ୍ରଧନୁର ସାତ ରଙ୍ଗ। ତୋତେ ହୁଏତ ମରୀଚି, ଅତ୍ରି, ପୁଲହ, ପୁଲସ୍ତ୍ୟ, କ୍ରତୁ, ଅଙ୍ଗିରା ଓ ବଶିଷ୍ଠ, ଏହି ସପ୍ତର୍ଷିଙ୍କୁ ତପସ୍ୟା ଦ୍ୱାରା ସନ୍ତୁଷ୍ଟ କରିବାକୁ ପଡ଼ିବ। ନଚେତ୍ କାଳୀ, କରାଳୀ, ମନୋଜବା, ସୁଲୋହିତା, ସୁଧୂମ୍ରବର୍ଣ୍ଣା, ସ୍ଫୁଲିଙ୍ଗିନୀ ଓ ବିଶ୍ୱନିରୂପିଣୀ ନାମ୍ନୀ ଅଗ୍ନିର ସପ୍ତଜିହ୍ୱାକୁ ଆୟତ୍ତ କରିବାକୁ ହେବ। ନହେଲେ ଭୂ, ଭୁବଃ, ସ୍ୱଃ, ମହ, ଜନଃ, ତପଃ ଓ ସତ୍ୟ ଏହି ସପ୍ତଲୋକ ସମାଧିସ୍ଥ ଅବସ୍ଥାରେ ପ୍ରଦକ୍ଷିଣ କରି ଆସିବାକୁ ପଡ଼ିବ। ଏତକ କରିପାରିଲେ ଇନ୍ଦ୍ରଧନୁର ସପ୍ତରଙ୍ଗ ଉପରେ କର୍ତ୍ତୃତ୍ୱ ଆସିଯିବ। ତେଣିକି ତୁ ତା ଉପର ଦେଇ ଯଥେଚ୍ଛା ଚାଲବୁଲ କରିପାରିବୁ, ଏପରିକି ଘୋଡ଼ା ବି ଛୁଟାଇ ପାରିବୁ। ଇନ୍ଦ୍ରଧନୁ ତୋ ପାଇଁ ପ୍ରଶସ୍ତ ରାଜପଥ ଭଳି କାମ ଦେବ। ମହାରାଜା ଛାଗଳାସୁରର ମୁହଁ ଶୁଖିଗଲା। ମହାଭାଗ, ମୁଁ ଖୁବ୍ ଶୀଘ୍ର ଦୌଡ଼ି ଚାଲିଯିବି। ଟିକିଏ ସହଜ ପନ୍ଥା ବତାଇ ଦିଅନ୍ତୁ। ସେ ବ୍ୟାକୁଳ କଣ୍ଠରେ କହିଲା। ଗୋଟିଏ କାମ କର, ଷଡ଼ରିପୁ ଉପରେ ଜୟଲାଭ କର। ତାହେଲେ ଛଅ ରଙ୍ଗ ଉପରେ ଅଧିକାର ଆସିଯିବ। କନ୍ୟା ପ୍ରତି ମନରେ ପବିତ୍ର ଭାବର ପ୍ରତିଷ୍ଠା କରିବୁ, ଯେପରିକି ସେ ଦେବୀ। ତାହେଲେ ସପ୍ତମ ରଙ୍ଗ ଉପରେ କର୍ତ୍ତୃତ୍ୱ ଆସିଯିବ। ଛାଗଳାସୁରର ମୁହଁ ଅଧିକ ମାତ୍ରାରେ ଶୁଖିଗଲା। ତେବେ ସେ କନ୍ୟାରେ ମୋର ପ୍ରୟୋଜନ କ'ଣ? ମୋ ସାମ୍ରାଜ୍ୟରେ ଦେବଦେବୀଙ୍କ ଅଭାବ କ'ଣ? ସେ କ୍ଷୁବ୍ଧ କଣ୍ଠରେ ପ୍ରଶ୍ନ କଲା। ବେଶ୍, ତୁ ବେଶ୍ ବାସ୍ତବବାଦୀ, ଉତ୍ତରରେ ଋଷି କହିଲେ। ଅନ୍ୟ କିଛି ଉପାୟ ନାହିଁ ମହାଭାଗ? ଛାଗଳାସୁର ଥରେ ଶେଷ ଚେଷ୍ଟା କଲା ଭଳି ପ୍ରଶ୍ନଟି ପଚାରିଲା। ଥାଇପାରେ, କିନ୍ତୁ ସେଭଳି ଉପାୟରେ ଅବସ୍ଥା ବିଷମ ହେବ। ଛାଗଳାସୁର ଏହାପରେ ପ୍ରାୟ 2 ଦଶନ୍ଧି ରାଜୁତି କରିଥିଲା। ଗୋପନରେ ଏକାଧିକ ଥର ଇନ୍ଦ୍ରଧନୁ ଉପରେ ଗୋଟାଏ ଗୋଡ଼ ରଖି ତାହା ତା ଓଜନ ସମ୍ଭାଳୁଛି କି ନାହିଁ ପରୀକ୍ଷା କଲା। ହତାଶ ହୋଇ ସେ ପ୍ରୟାସରୁ ନିରସ୍ତ ହେଲା। ତା ପରବର୍ତ୍ତୀ ତିନି ପୁରୁଷର ରାଜା ଋଷିଙ୍କ ସର୍ତ୍ତ ସ୍ମରଣ କରି ଯାଦୁ ପାହାଡ଼କୁ ଯିବା କଥା ମନକୁ ଆଣିଲେ ନାହିଁ। କିନ୍ତୁ ଚତୁର୍ଥ ପୁରୁଷର ମହାରାଜା ମାନବାସୁର ଥିଲା ଅତ୍ୟନ୍ତ ଉଚ୍ଚାଭିଳାଷୀ। ପାହାଡ଼ପୁରୀର ପ୍ରାସାଦରେ ଝୁଲୁଥିବା ରାଜକନ୍ୟାଙ୍କ ପ୍ରତିକୃତିଟି ସେ ଯାଏଁ ଅମଳିନ ରହିଥାଏ। ସେ ନିଜକୁ କେତେ ବା ସମ୍ଭାଳିବ? ଚିର ଯୁବତୀ ନିଦ୍ରାବତୀ ରାଜକନ୍ୟାଙ୍କ ନିଦ୍ରାଭଙ୍ଗ କରିବା ସକାଶେ ସେ ହେଲା ବଦ୍ଧପରିକର। ସେ ଜଣେ ପ୍ରଚଣ୍ଡ ବାମମାର୍ଗୀ ତାନ୍ତ୍ରିକଙ୍କୁ ଠାବ କଲା। 101 ଗୋଟି ବିଲୁଆ, 51 ଚିଲ, 31 ଚେମଣିଆ, 21 ପେଚା ଓ ଚାରି ଜାତିର ଚାରି ମଣିଷ ସଂଗ୍ରହ କରି ବଳିଦାନ ପରେ ସେସବୁର ପ୍ରତୀକମାନ ଏକତ୍ର ଗୋଟାଏ ପାତ୍ରରେ ଜମା କରି ତାନ୍ତ୍ରିକ ସେସବୁକୁ ଚାରୋଟି ଡାମରା କାଉଙ୍କୁ ମନ୍ତ୍ରପାଠ ସମାହାରେ ଖୁଆଇଲା। ଗଧିଆ ଛାଲର ଖଣ୍ଡିଏ ପ୍ରଶସ୍ତ ଆସନ ଉପରେ ମାନବାସୁର ବସିଲା। ନିଶାର୍ଦ୍ଧରେ ଚାରି ଡାମରା କାଉ ତାର ଚାରିକୋଣକୁ ଥଣ୍ଟରେ ଭିଡ଼ିଲେ।
ଓ ମାନବାସୁରକୁ ଯାଦୁ ପାହାଡ଼ ଉପରେ ପହଞ୍ଚାଇ ଦେଲେ। ସାଇଁ ସାଇଁ ପବନ ବହୁଥାଏ। ସଦ୍ୟ ଦେଖାଯାଇଥାଏ ଜହ୍ନ। ଯାଦୁ ପାହାଡ଼ ଉପରେ ଗୋଟିଏ ବୋଲି କୁଟୀର। ଦ୍ୱାର ଓ ବାତାୟନ ଥାଏ ଉନ୍ମୁକ୍ତ। ଭିତରେ ଶାୟିତା ରାଜକନ୍ୟା। ବିମୁଗ୍ଧ ନୟନରେ ଘଣ୍ଟାଏ କାଳ ଅନାଇ ରହିଲା ମାନବାସୁର। ତାପରେ ସେ ରାଜକନ୍ୟାଙ୍କୁ ଡାକିଦେଲା। ସାମୟିକ ପତଳା ନିଦରୁ ଉଠିବା ଭଳି ଭଙ୍ଗୀରେ ଉଠି ବସିଲେ ରାଜକନ୍ୟା। ଆସ, ଆସ ରାଜକନ୍ୟା, ବିଳମ୍ବ କର ନାହିଁ। ଏହା କହି ମାନବାସୁର ରାଜକନ୍ୟାଙ୍କୁ ସେ ଆସନରୁ ଉପରକୁ ଧରି ଧରି ନେଇଗଲା। ଉଭୟେ ବସିବା ଉତ୍ତାରୁ କାକମାନେ ଉଡ଼ିବାକୁ ଆରମ୍ଭ କଲେ। ଅତଳ ସ୍ରୋତ ଉପର ଦେଇ ଉଡ଼ିଗଲା ବେଳେ ହଠାତ୍ ମହାରାଜା ମାନବାସୁରର ପ୍ରବଳ ଇଚ୍ଛା ହେଲା ରାଜକନ୍ୟାଙ୍କୁ ଭିଡ଼ି ଧରିବ। ସେ ତାହା ହିଁ କଲା। ରକ୍ତ ହିମ କରିଦେବା ଭଳି ଆର୍ତ୍ତନାଦଟିଏ ଶୁଭିଲା। ସତେ ଅବା ସେ ଧ୍ୱନି ଯୁଗରୁ ଯୁଗାନ୍ତରକୁ ବିସ୍ତୃତ ହୋଇଥିଲା। ମେଘ ଭିତରେ ଲୁଚି ଯାଇଥିବା ଜହ୍ନଟି ପୁଣି ବାହାରି ପଡ଼ିଲା। ମାନବାସୁର ଦେଖିଲା ରାଜକନ୍ୟାଙ୍କ ତନୁଲତାରେ ସ୍ଥଗିତ ବୟସ ପ୍ରବଳ ଗତିରେ ସ୍ଫୁରିତ ହେଉଛି। ମୁହୂର୍ତ୍ତକ ଭିତରେ ମାନବାସୁରର ବାହୁପାଶରେ ସେ ଏକଦଶ ବିଂଶ ବର୍ଷିୟା ପ୍ରବୀଣାରେ ପରିଣତ ହେଲେ। ଚିତ୍କାର କରି ତାଙ୍କୁ ଛାଡ଼ିଦେଇ ଅଜାଣତରେ ଲମ୍ଫ ଦେଲା ମାନବାସୁର। ପ୍ରଖର ସ୍ରୋତ ଗର୍ଭରେ ସେ ତାର ବିଖ୍ୟାତ ପୂର୍ବପୁରୁଷଟି ଭଳି ଲୀନ ହେଲା। କିମ୍ବଦନ୍ତୀ କହେ, ରାଜକନ୍ୟା ବିହଙ୍ଗ ବନି ଉଡ଼ି ଚାଲିଗଲେ। କାଳକ୍ରମେ ପାହାଡ଼ପୁରୀର ଜନବସତି ଲୁପ୍ତ ହେଲା। ସ୍ରୋତଧାରା ଶୁଷ୍କ ହେଲା। ଗୁରୁଦେବ, ଥରେ ସେ ପାହାଡ଼ ଉପରୁ ବୁଲି ଆସିଲେ ହୁଅନ୍ତା ନାହିଁ? ଅବୋଲକରା ଅଥୟ ହୋଇ ପଚାରିଲା। ଚାଲ। ଦୁହେଁ ପାହାଡ଼ ଚଢ଼ିଲେ। ରାଜପ୍ରସାଦର କ୍ଷୀଣ ସତ୍ତା ପାଖ ଦେଇ ଗଲାବେଳେ ସେମାନେ ଦେଖିଲେ କମନୀୟ ଇନ୍ଦ୍ରଧନୁଟିଏ ଫୁଟି ଉଠିଛି। ହେ ଟୋକା, କରୁଛୁ କ'ଣ ରେ? ଗୁରୁ ଅବୋଲକରାର ବାହୁ ଝିଙ୍କି ଆଣିଲେ। ଅବୋଲକରା ମନ୍ତ୍ରମୁଗ୍ଧ ଭଳି ଇନ୍ଦ୍ରଧନୁ ଉପରେ ଗୋଡ଼ ଦେବାକୁ ଯାଉଥିଲା। ଲାଜରେ ସେ ଜିଭ କାମୁଡ଼ିଲା। ପାହାଡ଼ପୁରୀରୁ ଅବତରଣ ଶେଷ ହେବା ଯାଏଁ ସେ ସେମିତି ଜିଭ କାମୁଡ଼ି ରହିଥିଲା।